ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲା, ଗିରଫ ହେଲେ ନିଖୋଜ ମହିଳା ସୋନମ ରଘୁବଂଶୀ। ଆଉ ଚାଞ୍ଚଲ୍ୟକର ଖୁଲାସା କରିଛି ମେଘାଳୟ ପୋଲିସ। ନିଜ ସ୍ବାମୀକୁ ମାରି ଫେରାର ହୋଇଥିଲା ସ୍ତ୍ରୀ। ଉତ୍ତରପ୍ରଦେଶ ଘାଜିପୁରରୁ ସ୍ତ୍ରୀ ସୋନମ ରଘୁବଂଶୀକୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରରୁ ହନିମୁନ୍ ଟ୍ରିପ୍ରେ ଯାଇଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ମେଘାଳୟରେ ସ୍ୱାମୀର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସ୍ତ୍ରୀ ହୋଇଯାଇଥିଲେ ନିଖୋଜ। ସ୍ୱାମୀର ମୃତ୍ୟୁ ଏବଂ ସ୍ତ୍ରୀର ନିଖୋଜ ମାମଲାର ଖୋଲତାଡ଼ କରିଥିଲା ପୋଲିସ। ଆଉ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ସୋନମ। ସ୍ୱାମୀ ରାଜା ରଘୁବଂଶୀଙ୍କୁ ଲୋକ ଲଗାଇ ମାରିଥିବା ସ୍ୱୀକାର କରିଛନ୍ତି ସ୍ତ୍ରୀ। ଆଉ ହତ୍ୟା ମାମଲାରେ ସମ୍ପୃକ୍ତି ଥିବା ଅନ୍ୟ 3 ଜଣ ମଧ୍ୟ ଗିରଫ ହୋଇଛନ୍ତି। ମେଘାଳୟ ପୋଲିସର ସଫଳତାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 7 ତାରିଖରେ ଜଣେ ଟୁରିଷ୍ଟ ଗାଇଡ୍ ସ୍ୱାମୀ ମୃତ ଏବଂ ସ୍ତ୍ରୀ ନିଖୋଜ ଥିବା ନେଇ ଖବର ଦେଇଥିଲେ। ଆଉ ତାପରେ ମେଘାଳୟ ସୋହରା ଅଞ୍ଚଳରୁ ମିଳିଥିଲା ସ୍ୱାମୀଙ୍କର ମୃତଦେହ। ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଯିଏ ସାତ ଜନ୍ମର ସାଥୀ ହେବା ନେଇ ହାତ ଧରିଥିଲା ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା, ମାତ୍ର କେଇଟା ଦିନ ପରେ ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀକୁ ଏଭଳି ହତ୍ୟା କରିବା ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଏ ହେଉଛି ବାହାଘର ସମୟର ଦୃଶ୍ୟ, ଯେତେବେଳେ ସୋନମକୁ ସିନ୍ଦୁର ପିନ୍ଧାଉଛନ୍ତି ରାଜା, ଅର୍ଥାତ୍ ସାତ ଜନ୍ମର ସାଥୀ କରିବା ପାଇଁ ଶପଥ ନେଇ ସିନ୍ଦୁର ପିନ୍ଧାଉଛନ୍ତି। ଏବଂ ସେ ସମୟରେ ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କି ସୋନମ ସେତେଟା ଖୁସି ନାହାନ୍ତି ବା ତାଙ୍କ ମୁହଁରେ ସେଭଳି କିଛି ଖୁସି ଜଣାପଡ଼ୁନାହିଁ। ତେଣୁ ଏ ପୂର୍ବରୁ ଯୋଜନା ରହିଥିଲା ବା ପୂର୍ବରୁ ସୋନମ ଏ ସମ୍ପର୍କରେ କିଛି ଗୋଟେ ନିଷ୍ପତ୍ତି ନେଇସାରିଥିଲେ ଏବଂ ପୁରା ଷଡ଼ଯନ୍ତ୍ର ରଚନା କରାଯାଇ ସାରିଥିଲା। ଏ ହେଉଛି ବିବାହ ସମୟର ଚିତ୍ର, ଯେଉଁ ସମୟରେ ବର ଯେତେବେଳେ କନ୍ୟା ମଥାରେ ସିନ୍ଦୁର ଦେଇଥାଏ, ସମ୍ଭବତଃ ପ୍ରତିଟି ଝିଅ ପାଇଁ ଏହା ଅପେକ୍ଷାର ସମୟ ହୋଇଥାଏ ଏବଂ ଏ ସମୟକୁ ସମସ୍ତଙ୍କ ଜୀବନରେ ଅନେକ ଗୁରୁତ୍ୱ ଏହି ସମୟ ରଖିଥାଏ। କିନ୍ତୁ ସୋନମଙ୍କ ମୁହଁରେ ସେ ସମୟରେ କୌଣସି ପ୍ରକାର ହସ ନଥିଲା, ବରଂ ସୋନମଙ୍କ ଚେହେରା ଦେଖିଲେ ମନେ ହେଉଛି ସେ କିଛିଟା ବିଚଳିତ ରହିଥିଲେ ଏବଂ ଏହି ବିବାହରେ ସେ ଖୁସି ନଥିଲେ। ଅର୍ଥାତ୍ ଯେତେବେଳେ ସିନ୍ଦୁର ପିନ୍ଧଉଥିଲେ, ସେ ସମୟରେ ମଧ୍ୟ ସୋନମଙ୍କ ମୁହଁରେ ଟିକିଏ ବି ହସ ନଥିଲା, କାରଣ ସୋନମ ଜାଣିଥିଲେ କି ଏଭଳି କିଛି ଷଡ଼ଯନ୍ତ୍ର ମୁଁ ରଚୁଛି ଯାହାର ପରିଣାମ ଭୋଗିବା ପାଇଁ ପଡ଼ିବ ଏବଂ ସ୍ୱାମୀଙ୍କର ମୃତ୍ୟୁ ହେବା ସୁନିଶ୍ଚିତ ବା ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ପଡ଼ିବ। ଏ ଯୋଜନା ସୋନମ ସମ୍ଭବତଃ ପୂର୍ବରୁ କରିସାରିଥିଲେ ଏବଂ ଏ ଭିଜୁଆଲ ବା ଏ ଚିତ୍ରରେ ମଧ୍ୟ ଏଭଳି କିଛି ଅନୁମାନ କରାଯାଇପାରେ। ବାହାଘର ସରିଲା, ତାପରେ ପରେ ହନିମୁନ୍ ଟ୍ରିପ୍ ଏବଂ ହନିମୁନ୍ ଟ୍ରିପ୍ରେ ହିଁ ଲୋକ ଲଗାଇ ତାଙ୍କ ସ୍ୱାମୀଙ୍କୁ ହତ୍ୟା କଲେ, ଯାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଛି। ଜଣେ ସ୍ତ୍ରୀ କେତେ ତଳକୁ ଖସିପାରେ ବା ସୋନମ ରଘୁବଂଶୀ କେତେ ବାଟ ପର୍ଯ୍ୟନ୍ତ ତଳକୁ ଖସିପାରନ୍ତି, ଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ପୋଲିସ ସୋନମ ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରିଛି। ପ୍ରଥମେ ତ ଏ ଘଟଣାକୁ ନେଇ ବା ଏ ମାମଲାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ସ୍ୱାମୀ ସ୍ତ୍ରୀ ହନିମୁନ୍ରେ ଯାଇଥିଲେ ଏବଂ ସ୍ୱାମୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ତା ପରଠାରୁ ସ୍ତ୍ରୀ ଫେରାର ଥିଲେ, ଅର୍ଥାତ୍ ସୋନମ ରଘୁବଂଶୀ ଫେରାର ରହିଥିଲେ। ଆଉ ଏ ହେଉଛି ଅଭିଯୁକ୍ତ ନମ୍ବର 1, ଅର୍ଥାତ୍ ଯେଉଁମାନେ କି ସୋନମକୁ ସହାୟତା କରିଥିଲେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ। ଅଭିଯୁକ୍ତ 2 ହେଉଛି ଭିକି ଠାକୁର, ଯାହାକୁ ମଧ୍ୟ ପୋଲିସ ଗିରଫ କରିଛି। ସେହିଭଳି 3 ନମ୍ବର ଅଭିଯୁକ୍ତ ହେଉଛି ଆନନ୍ଦ, ଯିଏକି ହତ୍ୟାରେ ସାମିଲ ଥିଲା। ସେହିଭଳି ଆକାଶ ଆଉ ଜଣେ ଅଭିଯୁକ୍ତ, ଯିଏକି ସୋନମଙ୍କ ପ୍ରରୋଚନାରେ ଆସି ଏଭଳି ଏକ ହତ୍ୟାକାଣ୍ଡ ଭିଆଇଥିଲେ। ଏବଂ ଏ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଛାନଭିନ କରୁଛି ଏବଂ ପୁରା ଘଟଣାକ୍ରମ ସମ୍ପର୍କରେ ଜାଣିବା ପାଇଁ ପାଇଛି। ତେଣୁ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସୁଛି ବା ଏଭଳି କିଛି ହତ୍ୟା ପଛର ଷଡ଼ଯନ୍ତ୍ର ଥିଲା, ଏକଥା ସମସ୍ତେ ଜାଣୁଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବଂ ସୋନମ କିଭଳି ଷଡ଼ଯନ୍ତ୍ର ରଚିପାରନ୍ତି ଏବଂ କେତେ ତଳକୁ ଖସିପାରନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। ସେହିଭଳି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଚାରିଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ହେଉଛି ବିବାହର ସମୟ ଦୃଶ୍ୟ, ଯେତେବେଳେ ହାତ ଧରାଧରି ହୋଇ ଫେରା ନେଉଥିଲେ ବା ଶପଥ କରୁଥିଲେ କି ବିବାହରେ ସେମାନେ ବାନ୍ଧି ହେଉଛନ୍ତି ଏବଂ ଏହାକୁ ସମ୍ମାନ ଜଣାଇବେ, ସାତ ଜନ୍ମର ସାଥୀ ହେଉଛନ୍ତି। ଏ ହେଉଛି ବିବାହ ସମୟର ଦୃଶ୍ୟ। ଏବଂ ତାପରେ ପରେ ରାଜାଙ୍କୁ ହତ୍ୟା କରାଯାଇଛି ଏବଂ ସୋନମ କିଭଳି ଭାବରେ ଲୋକ ଲଗେଇ ତାଙ୍କୁ ହତ୍ୟା କରାଇଛନ୍ତି, ଏକଥା ମଧ୍ୟ ଆମେ ସମସ୍ତେ ଜାଣୁଛେ। ଏବଂ ତାଙ୍କର ପ୍ରେମିକ ହେଉଛନ୍ତି ଯିଏକି, ତାଙ୍କର ଚିତ୍ର ମଧ୍ୟ ଆମେ ଦେଖାଉଛେ, ଯିଏକି ଏ ପୃଷ୍ଠଭୂମି ପଛରେ ରହିଛନ୍ତି ବା ଏ ପୃଷ୍ଠଭୂମି ପଛର ମୁଖ୍ୟ ଖଳନାୟକ ସେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବଂ ଅନ୍ୟ ଚିତ୍ରରେ ଆପଣ ଦେଖୁଛନ୍ତି ସୋନମକୁ ଗିରଫ କରାଯାଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣ, ଅପରାଧୀ କେବେ ମଧ୍ୟ ଲୁଚି ପାରେ ନାହିଁ ଏବଂ ପୋଲିସ ହାତରେ ନିଶ୍ଚୟ ଧରାପଡ଼େ। ଏବଂ ସୋନମ କ୍ଷେତ୍ରରେ ମଧ୍ୟ ସେୟା ହିଁ ହୋଇଛି। ସୋନମ ମନେ କରିଥିଲେ କି ଏଭଳି ଏକ ଅପରାଧ ଘଟାଇ ହୁଏତ ସେ ଖସି ଯାଇପାରନ୍ତି, କିନ୍ତୁ ଆଇନ ଏବଂ ପୋଲିସ ହାତରୁ ସେ ଖସି ପାରିଲେ ନାହିଁ। ଶେଷରେ ଧରା ପଡ଼ିଛନ୍ତି ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ମଧ୍ୟ ହୋଇଛି।
इसमें कोई गिरफ्तारी पुलिस के द्वारा नहीं की गई थी, वो ना ही पुलिस ने सोनम ने सरेंडर किया है। ये सारी चीज़ झूठी इसमें है, ये अफवाह फैलाई जा रही है।
और इसमें डीजीपी साहब जो कह रहे हैं इसके अंदर है तो सोनम रघुवंशी जो है इसमें हत्यारी है। तो हम लोग कह रहे हैं अभी सोनम रघुवंशी मिली नहीं है वहाँ पे है, और ये चार हत्यारे जो है इन चारों से भी बातें सारी क्लियर हो नहीं पाई है। ये चारों लोग जब तक यहाँ पे सोनम के सामने नहीं बोल पाएंगे तब तक हम लोग इसको चीज़ों को मानने राजी नहीं है।
तो क्या आपको लगता है कि ये अभी सोनम की कोई भूमिका नहीं रही, ऐसा आप लोग कह रहे हैं?
देखिए, अभी यूपी पुलिस जो है वहाँ सोनम है और तीन आरोपी जो है वो एमपी इंदौर में है। तो इन लोगों को जब तक सोनम के सामने आमने सब खड़ा नहीं किया जाएगा जब तक हम लोग मानने राजी नहीं इसको।
ସୋନମଙ୍କ ଏଭଳି କାଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରୁଛି। ମେଘାଳୟରେ ଚର୍ଚ୍ଚିତ ହନିମୁନ୍ ଟ୍ରାଜେଡି ମାମଲାର ହୋଇଛି ଖୁଲାସା ଏବଂ ଗିରଫ ହୋଇଛନ୍ତି ନିଖୋଜ ଥିବା ମହିଳା ସୋନମ ରଘୁବଂଶୀ। ଆଉ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ମେଘାଳୟ ପୋଲିସ। ନିଜ ସ୍ବାମୀକୁ ମାରି ଫେରାର ହୋଇଯାଇଥିଲେ ସ୍ତ୍ରୀ ସୋନମ ରଘୁବଂଶୀ। ଉତ୍ତରପ୍ରଦେଶ ଘାଜିପୁରରୁ ସୋନମ ରଘୁବଂଶୀଙ୍କୁ ଗିରଫ କରିଛି ପୋଲିସ।